ଦେଖନ୍ତୁ, ରଣମା ହେଉଛନ୍ତି ଖାନନଗର ଆଦ୍ୟ ଦେବୀ, ଗ୍ରାମ୍ୟ ଦେବୀ। ତେଣୁ ସେ ଏଇଟା 45ତମ ବାର୍ଷିକ ଉତ୍ସବ। ତେଣୁ ଏଇଟା ବହୁତ ସୁନ୍ଦର ଭାବେ ଆୟୋଜନ କରିଛନ୍ତି, ସମଗ୍ର ଗ୍ରାମବାସୀ କରିଛନ୍ତି, ଯୁବକ ସଂଘ କରିଛନ୍ତି, ପୂଜା କମିଟି କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏତେ ସୁନ୍ଦର ଆୟୋଜନ କରୁଛନ୍ତି। ଆହୁରି ମଧ୍ୟ ବହୁତ ଖୁସି ଲାଗୁଛି, ବହୁତ ଗୌରବାନ୍ୱିତ ଲାଗୁଛି ନିଜକୁ ଖୁସି ଯେ ଆମେ ଏତେ ସୁଯୋଗ ମିଳିଛି ଆମକୁ ଆସିବାକୁ, ମାଆଙ୍କର ଦର୍ଶନ କରିବା ସୌଭାଗ୍ୟ ମିଳିଛି। ଆଉ ଠାକୁର ମାଆଙ୍କର ଆଶୀର୍ବାଦରୁ ସମଗ୍ର ଖାନନଗରବାସୀ ତଥା କଟକବାସୀ, ଓଡ଼ିଶାବାସୀଙ୍କୁ ନିଶ୍ଚୟ ଭଲ।
ଆକ୍ଚୁଆଲି ହେଉଛି ଆମର ଖାନନଗରର ଆରାଧ୍ୟ ଦେବୀ ମା ରଣାମା। ଆମ ଖାନନଗରର ସମସ୍ତ ଦୁଃଖ କଷ୍ଟକୁ ଏଇ ମାଆଙ୍କ ଦ୍ୱାରା ହିଁ ଅପହରଣ କରାଯାଏ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। 3 ଦିନ ଧରି ଯଜ୍ଞ ଏଠି ଚାଲେ ଏବଂ ଆଜି ପ୍ରାୟ 1500 ଲୋକ ଭକ୍ତ ଏଠି ପ୍ରସାଦ ସେବନ କରିବେ। ବର୍ତ୍ତମାନ ଚରୁଅନ୍ନ ବଣ୍ଟା ହେଉଛି, ସମସ୍ତ ଲୋକ ସେଠି ଭିଡ଼ ହୋଇଛନ୍ତି, ଚରୁଅନ୍ନ ମଧ୍ୟ ତାକୁ ପ୍ରସାଦ ରୂପରେ ଖାଉଛନ୍ତି। ଏହିପରି ଭାବରେ ପ୍ରତିବର୍ଷ ଖାନନଗରରେ ଏ ଗୋଟେ ଉତ୍ସବରେ ପାଳନ କରାଯାଏ। ଗ୍ରାମବାସୀ ତରଫରୁ ଏ ସବୁ ପ୍ରକାର ବ୍ୟବସ୍ଥା କରାଯାଏ ଏବଂ କାହାକୁ ବାଧ୍ୟବାଧକତା କରାଯାଏ ନା। ଗ୍ରାମବାସୀ ସମସ୍ତେ ଜାଣିଛନ୍ତି ଏଠି ଗୋଟେ ପ୍ରୋଗ୍ରାମ ହୁଏ, ଏଠି 3000 ଲୋକ ପରେ ଖାଆନ୍ତି ଏବଂ ସ୍ୱ ଇଚ୍ଛାରେ ଯିଏ ଯାହା ଦେବା କଥା ଆଣିକି ଏଠି ଯାଚିକି ଦିଆଯାଆନ୍ତି। ଏଠି କୌଣସି ଲୋକ ଯାଇକି କାହାକୁ ମଗାମଗି କରନ୍ତି ନାହିଁ। ମାଆଙ୍କର ମହିମା ଦ୍ୱାରା ଆଜି ଖାନନଗରର ଉନ୍ନତି ହେଇଛି। ଯଦି ସବୁଠୁ ପୁରୁଣା ମନ୍ଦିର କାହାକୁ କୁହାଯାଏ, ସିଏ ହେଲେ ମା ରଣାମା। ସିଏ ଆମର ଖାନନଗରର ଆରାଧ୍ୟ ଦେବୀ। ତାଙ୍କ ଦ୍ୱାରା ହିଁ ଦୁର୍ଗା, ତାଙ୍କ ଦ୍ୱାରା ହିଁ କାଳୀ, ତାଙ୍କ ଦ୍ୱାରା ହିଁ କାର୍ତ୍ତିକେଶ୍ୱର, ଏସବୁ ହେଉଛି ତାଙ୍କରି ମାଧ୍ୟମରେ। ସେଇ ମାଆଙ୍କର କୃପାରୁ ହିଁ ଏ ମା ସୃଷ୍ଟି ହେଇଛନ୍ତି।
ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବାବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନିତଃ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ମୁଁ ବେଦ ବିଭୂଷଣ କୀର୍ତ୍ତିବନ୍ତ ପଣ୍ଡା, ତତ୍ସହିତ ମୋର ଛାତ୍ରମାନେ, ସହପାଠୀମାନେ, ଏମାନେ ସବୁ ଆସିଛନ୍ତି। ସତ୍ୟଜିତ ପାଢ଼ୀ, ଭକ୍ତଚରଣ ଦାସ, ସୂର୍ଯ୍ୟନାରାୟଣ କର, ବିଶ୍ୱଜିତ ଦାସ, ରାଜେଶ କୁମାର ଦାସ, ଆମର ଏଇ ମନ୍ଦିରର ପୁରୋହିତ ଯିଏ ଅନୁଷ୍ଠାନର ପୁରୋହିତ ସୋମନାଥ ଶତପଥୀ, ତତ୍ସହିତ ଆମର ଏପଟେ ଅଛନ୍ତି କର୍ତ୍ତା ଯିଏ ବର୍ଷର ହେଇଥିଲେ ଦୁର୍ଗା ମାଧବ ଶତପଥୀ, ତାଙ୍କ ସହିତ କର୍ତ୍ତି ଅଛନ୍ତି ହରପ୍ରିୟା ଶତପଥୀ। ଏ ସମସ୍ତଙ୍କର ଆନୁକୂଲ୍ୟରେ, ମିଳିତ ଉଦ୍ୟମରେ ତଥା ଏ ଯେଉଁ ଖାନନଗର ଯୁବ ପରିଷଦ, ବାଳକ ବାଳିକା ତଥା ଭକ୍ତମାନଙ୍କର ଯେଉଁମାନଙ୍କର ଏଇଭଳି ସମସ୍ତେ ମିଶିକରି ଏଇଥରକର 45 ବର୍ଷର ମା ରଣାଦେବୀଙ୍କର ଚଣ୍ଡୀ ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରୁଥିଲେ। ଆଜି ବର୍ତ୍ତମାନ ହେଉଛନ୍ତି ପୂର୍ଣ୍ଣାହୁତିର ଦିବସ। ଭଗବତୀଙ୍କୁ ଆମେ ସମ୍ପୂର୍ଣ୍ଣ ଚଣ୍ଡୀପାଠରେ ଆହୁତି ଦେଇକରି ମାଆଙ୍କୁ ଆମେ ପ୍ରଣାମ କରି ତାଙ୍କ ଚରଣରେ ପ୍ରଣିପାତ ହୋଇକରି ଆମେ ନତମସ୍ତକ ହୋଇ ମାଆଙ୍କୁ ଭିକ୍ଷା ମାଗୁଛୁ, ହେ ମାତ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଏଇ ଯେଉଁ ସଂସାରର ଦୁଃଖରୁ ଆମକୁ ପାରି କରନ୍ତୁ, ତତ୍ସହିତ ଏ ବିଶ୍ୱରେ ଚାଲୁଥିବା ଯେଉଁ ପ୍ରକାର ଅସୁବିଧାମାନଙ୍କୁ ସବୁ ଦୂର କରନ୍ତୁ। ଏହିପରି କରି ଆମେ ମାଆଙ୍କର ଚରଣରେ ଆଶ୍ରିତ ହୋଇ ଭଗବତୀଙ୍କୁ ଚଣ୍ଡୀପାଠରେ ଆହୁତି ଦେଇକି ଆମେ ଆଜି ପୂର୍ଣ୍ଣାହୁତି ପ୍ରଦାନ କରିଛୁ। ଆଜି ଆମର ଭଗବତୀଙ୍କର ଷୋଡ଼ଶ ଉପଚାର ପୂଜା ହେଇଛନ୍ତି। ତତ୍ସହିତ ଯଜ୍ଞନାରାୟଣଙ୍କର ଆମର ପ୍ରଥମେ କ'ଣ କରାଯାଏ ନା ଭଗବାନଙ୍କର ପଞ୍ଚକର୍ମ ପୂଜା କରାଯାଇକରି ଆମର ସୂର୍ଯ୍ୟନାରାୟଣଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇଛନ୍ତି। ଅର୍ଘ୍ୟଦାନ ପ୍ରଦାନ କରି କରି ଆମେ ଗୋପୂଜା ସାରି ମଣ୍ଡପାଦି ଶାଲା ପ୍ରବେଶ କରି ଶାଲାଦିରେ ଆବାହିତ ଦେବୀ ଦେବତାମାନଙ୍କୁ ପୂଜା କରିଛନ୍ତି। ତତ୍ସହିତ ଗ୍ରାମର ଯିଏ ଇଷ୍ଟଦେବ ଗ୍ରାମେଶ୍ୱର ଜଳେଶ୍ୱର ମହାଦେବ ତଥା ଆଖଣ୍ଡଳମଣି ମହାଦେବଙ୍କୁ ଆମେ ଅଭିଷେକ ଆଦି ପୂଜା ଆଦି କର୍ମ କରି ଆମେ ମାଆଙ୍କୁ ସମ୍ପୂର୍ଣ୍ଣ ଚଣ୍ଡୀପାତରେ ଆହୁତି ପ୍ରଦାନ କରି ପୂର୍ଣ୍ଣାହୁତି, ପୂର୍ଣ୍ଣ ଫଳ ପ୍ରାପ୍ତି ନିମିତ୍ତ ପୂର୍ଣ୍ଣାହୁତି ପ୍ରଦାନ କରିଅଛୁ। ହଁ, ସମସ୍ତ ଆମର ଏଇ ଯେଉଁ ବିଶ୍ୱରେ ଲାଗି ରହିଛି ସମସ୍ତ ପ୍ରକାର ବାଧାବିଘ୍ନ ଦୂର ହେଉ। ସମସ୍ତେ ଏକ ସହିତ ବୋଲନ୍ତୁ, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସମସ୍ତ ଭକ୍ତମାନଙ୍କର କଲ୍ୟାଣ ବୋଲ ଆନନ୍ଦ ଏକବାର ହରି, ଗ୍ରାମର କଲ୍ୟାଣ ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।